ଦର୍ଶକ ବନ୍ଧୁ, ଯଦି ଆପଣମାନେ ସରକାରଙ୍କର ପିପିଏଫ ସ୍କିମରେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମୋଟାମୋଟି ଭାବରେ କେତେ ଲକ୍ଷ ଟଙ୍କା ମିଳିବ, ସେଥିରେ ସୁଧ କେତେ ରହିବ, ମୂଳ କେତେ ରହିବ, ତ ଏ ଟୁ ଜେଡ୍ ଡିଟେଲ୍ସ ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିଦେବି ବା ତାର ସମ୍ପୂର୍ଣ୍ଣ ହିସାବ କିତାବ ବର୍ତ୍ତମାନ ଆପଣମାନଙ୍କୁ ଦେବି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଗୋଟେ ଭିଡିଓ ପ୍ରୋଭାଇଡ କରିଥିଲି, ଯେଉଁ ଭିଡିଓରେ ପିପିଏଫ ସ୍କିମ୍ ବାବଦରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇକି କହିଦେଇଥିଲି ଯେ ପିପିଏଫ ସ୍କିମ୍ କଣ, ପିପିଏଫ ସ୍କିମ୍ରେ ଆପଣମାନେ କେମିତି ଟଙ୍କା ରଖିବେ, ତାର ଲାଭ କଣ, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବେ, ତାର ହିସାବ କିତାବ କେମିତି କରିବେ। ତ ଯାହା ବି ଡିଟେଲ୍ସ ଥିଲା ସବୁ କିଛି କହିଦେଇଥିଲି। ଯଦି ଆପଣମାନେ ସେ ଭିଡିଓକୁ ଦେଖିନଥିବେ, ତାହେଲେ ପ୍ରଥମେ ସେ ଭିଡିଓକୁ ଦେଖିନେବେ, କାହିଁକି ନା ଆଜିର ଏ ଭିଡିଓରେ କେବଳ ଆପଣମାନଙ୍କୁ ମୁଁ ହିସାବ କିତାବ କରିକି ଦେଖେଇବି ଯେ ଯଦି ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି କିମ୍ବା 2000 ରଖୁଛନ୍ତି କିମ୍ବା 3000 ରଖୁଛନ୍ତି କିମ୍ବା 5000 ରଖୁଛନ୍ତି ବା ଆପଣମାନେ ଯେତିକି ଚାହୁଁଛନ୍ତି ସେତିକି ରଖୁଛନ୍ତି, ତାହେଲେ ସେହି ହିସାବ ଅନୁସାରେ ଆପଣଙ୍କୁ କେତେ ଟଙ୍କା ଲାଭ ମିଳିବ, କେତେ ଟଙ୍କା ସୁଧ ମିଳିବ, ତାର ସମ୍ପୂର୍ଣ୍ଣ ହିସାବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବି। ତ ଭିଡିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଯଦି ଆମେ ପିପିଏଫ ସ୍କିମରେ ମାସକୁ 1000 ଟଙ୍କା ଲେଖାଏଁ ରଖିବା, ତାହେଲେ ଆମକୁ କେତେ ଟଙ୍କା ମିଳିବ। ତ ହିସାବଟାକୁ କରିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିପିଏଫ ସ୍କିମରେ ମିନିମମ୍ ଆପଣମାନଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବାକୁ ପଡିବ, ମାକ୍ସିମମ୍ ଆପଣମାନେ 20 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ତ ଆମେ ପ୍ରଥମେ ଦେଖିବା ଯେ ଯଦି ଆମେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି ଆଗାମୀ 15 ବର୍ଷ ପର୍ଯ୍ୟନ୍ତ, ତାହେଲେ 15 ବର୍ଷ ପରେ ଆମକୁ କେତେ ଟଙ୍କା ମୋଟାମୋଟି ମିଳିବ, ଅର୍ଥାତ ସୁଧ କେତେ ମିଳିବ, ମୂଳ କେତେ ମିଳିବ। ଏବଂ ପୁଣି ଥରେ ଆମେ ଦେଖିବା ଯେ ଯଦି ଆମେ ସେଇ ସମାନ ଟଙ୍କା ବା 1000 ଟଙ୍କା ମାସକୁ ରଖୁଛନ୍ତି 20 ବର୍ଷ ଯାଏଁ, ତାହେଲେ ଆମକୁ କେତେ ଟଙ୍କା ମିଳିବ, ଆଉ 15 ବର୍ଷ ଆଉ 20 ବର୍ଷ ଭିତରେ କଣ ତଫାତ ରହିଛି, କୋଉଟା ଆପଣମାନଙ୍କ ପାଇଁ ବେଶୀ ଲାଭଦାୟକ ରହିଛି। ତ ନିହାତି ଭାବରେ ଏଇ ପଏଣ୍ଟଟାକୁ ଆପଣମାନେ ବୁଝିବେ। ତ ଦେଖନ୍ତୁ, ଯଦି ଆମେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ଆମକୁ ପିପିଏଫ ସ୍କିମରେ କେତେ ଟଙ୍କା ମିଳିବ? ତ ମନେ ରଖିବେ ଦର୍ଶକ ବନ୍ଧୁ, ପିପିଏଫ ସ୍କିମରେ ଆପଣଙ୍କର ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ ବା ଯୋଉ ସୁଧ ହାର ବର୍ତ୍ତମାନ ଅଛି କେତେ? 7.1%। 7.1% ଆପଣଙ୍କର ସୁଧ ହାର ରହିଛି। ତ ସେ ଅନୁସାରେ ଆମେ କାଲକୁଲେସନ କରିବା। ତ ଯଦି ଆପଣମାନେ ମନ୍ଥଲି 1000 ଟଙ୍କା ଲେଖାଏଁ ରଖିଲେ, ତାହେଲେ ଗୋଟେ ବର୍ଷରେ ଅର୍ଥାତ 12 ମାସରେ ଆପଣମାନେ ଟୋଟାଲ 12,000 ଟଙ୍କା ପିପିଏଫ ସ୍କିମରେ ଜମା କଲେ। 12,000 ଟଙ୍କା ପିପିଏଫ ସ୍କିମରେ ଜମା କଲେ। ଏଇଟା ଆପଣମାନେ ବୁଝିଗଲେ। ବର୍ତ୍ତମାନ ଆପଣମାନେ ଯଦି ବର୍ଷକୁ 12,000 ଟଙ୍କା ଜମା କଲେ, ତାହେଲେ ଆଗାମୀ 15 ବର୍ଷରେ ଆପଣମାନେ କେତେ ଟଙ୍କା ଜମା କରିବେ, ସେଇଟା ବର୍ତ୍ତମାନ ଆମେ ଏଇଠି କାଲକୁଲେସନ କରିଦେବା। 12,000 ଇଣ୍ଟୁ 15 ତ କେତେ ହେଲା? 1,80,000। ତ ଆପଣମାନେ ଟୋଟାଲ 15 ବର୍ଷରେ ପିପିଏଫ ସ୍କିମରେ 1,80,000 ଟଙ୍କା ଜମା କଲେ, ତାହେଲେ ଆପଣମାନେ କେତେ ପାଇବେ, କେତେ ଆପଣମାନେ ପାଇବେ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ସେଥିପାଇଁ ଆପଣମାନେ ସିମ୍ପଲ ଆପଣଙ୍କ ମୋବାଇଲ ଫୋନର କ୍ରୋମ ବ୍ରାଉଜରକୁ ଓପନ କରିଦେବେ। ଦେଖନ୍ତୁ, ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ ଏଇଠି ଏସବିଆଇ ପିପିଏଫ କାଲକୁଲେଟର ଲେଖିକି ସର୍ଚ୍ଚ କରିଦେବେ। ଏତିକି ଲେଖିକି ସର୍ଚ୍ଚ କରିବେ ତ ସବୁଠାରୁ ଉପରେ ଆପଣମାନଙ୍କର ଗ୍ରୋର କାଲକୁଲେଟର ଆସିବ। ତା ଉପରେ ଆପଣମାନେ ଟଚ୍ କରିଦେବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଦେଖନ୍ତୁ, ଆପଣଙ୍କର ଏମିତି କିଛି ପଳେଇ ଆସିଲା। ତ ଆପଣଙ୍କର ଦେଖନ୍ତୁ, ଏଇଠି କଣ ଲେଖାଯାଇଛି? ଇୟରଲି ଇନଭେଷ୍ଟମେଣ୍ଟ, ମାନେ ବର୍ଷକୁ ଆପଣମାନେ କେତେ ଟଙ୍କା ରଖିବେ। ତ ଆମେ ବର୍ଷକୁ କେତେ ରଖିବା? 12,000 ଟଙ୍କା ଆମେ ରଖିବା। 12,000 ଟଙ୍କା ଆମେ ରଖିବା। ତ ସେଇ ଅନୁସାରେ ଆମେ କଣ କରିବା? କାଲକୁଲେସନ କରିବା। ତ ଏଇଠି 10,000 ଜାଗାରେ କଣ କରିବି ମୁଁ? 12,000 କରିଦେବି। 12,000 କରିଦେଲି। ଆମେ କେତେ ବର୍ଷ ପାଇଁ ରଖୁଛେ? 15 ବର୍ଷ ପାଇଁ ରଖୁଛେ। ଯଦି ଆମେ 15 ବର୍ଷ ପାଇଁ ରଖୁଛେ, ରେଟ୍ ଅଫ ଇଣ୍ଟରେଷ୍ଟ କେତେ? 7.1%। ଆମେ 1,80,000 ଟଙ୍କା ରଖିଲେ, ଏଇଠି କାଲକୁଲେସନ ମଧ୍ୟ ମୁଁ ବାହାର କରିଦେଇଥିଲି। ଟୋଟାଲ ଆପଣଙ୍କୁ ଦେଖନ୍ତୁ ସୁଧ କେତେ ମିଳିବ? 1,45,457 ଟଙ୍କା। ଏବଂ ଆପଣମାନଙ୍କୁ ଟୋଟାଲ କେତେ ମିଳିବ? 3,25,457 ଟଙ୍କା 15 ବର୍ଷ ପରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ ମୁଁ ଏଇଠି ଲେଖିକି ମଧ୍ୟ ଦେଖେଇ ଦଉଛି। ଅଲରେଡି ମୁଁ କାଲକୁଲେସନ କରିକି ଖାତାରେ ଲେଖିଦେଇଛି। ଏଇ ଡିଜିଟାଲ ବୋର୍ଡରେ ବାସ୍ ମୁଁ ଆପଣଙ୍କ ସାମ୍ନାରେ ଲେଖିକି ଦେଖେଇ ଦଉଛି। ତ ଆମେ ଯଦି ଦେଖିବା, 15 ବର୍ଷ ପରେ ଆପଣମାନେ କେବଳ ସୁଧ କେତେ ପାଇବେ ଭାଇମାନେ? 1,45,457 ଟଙ୍କା।
1,45,457 ଟଙ୍କା କେବଳ ଏଇଟା ଆପଣମାନେ ସୁଧ ପାଇବେ, କେବଳ ଆପଣମାନେ ସୁଧ ପାଇବେ। ତ ଟୋଟାଲ ମିଶିକି, ମାନେ ସୁଧ ପ୍ଲସ୍ ଆପଣଙ୍କର ମୂଳଧନ ଯାହା ବି ରହିଛି, ଟୋଟାଲ ସେଇଟା ମିଶିକି ଆପଣଙ୍କୁ କେତେ ମିଳିବ? ଆପଣଙ୍କର ହେଇଯିବ 3,25,457, 3,25,457 ଟଙ୍କା। ବୁଝିଗଲେ ଆପଣମାନେ? ତ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, ଆପଣମାନେ ସିମ୍ପଲ ଆପଣଙ୍କ ମୋବାଇଲ ଫୋନର ବ୍ରାଉଜରକୁ ଓପନ କରିକି, କାଲକୁଲେଟର ମାରିକି, ପିପିଏଫ କାଲକୁଲେଟର ସର୍ଚ୍ଚ କରିକି, ଗ୍ରୋର ୱେବସାଇଟ କୁ ଯାଇକି ଆପଣମାନେ ସମ୍ପୂର୍ଣ୍ଣ କାଲକୁଲେସନ କରିପାରିବେ। ବଟ୍ ଯଦି ମୁଁ ଆପଣଙ୍କ ସାମ୍ନାରେ ସବୁ କିଛି କାଲକୁଲେଟ କରିକି ଦେଖେଇବି, ତ ଟାଇମ ଲାଗିବ। ସେଥିପାଇଁ ମୁଁ ଅଲରେଡି ପୂର୍ବରୁ ଖାତାରେ ଲେଖିକି ରଖିଛି, ଆପଣମାନଙ୍କୁ ବାସ୍ ଏଠି ଲେଖିକି ଦେଖେଇଦେଲି। ଆପଣମାନେ ମୋବାଇଲରେ କରିପାରିବେ। ଓକେ, ଆପଣମାନେ କ୍ଲିୟର ହେଇଗଲେ ଯେ ଯଦି ଆମେ ମାସକୁ 1000 ଟଙ୍କା ଲେଖାଏଁ ପିପିଏଫ ସ୍କିମରେ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖୁଛନ୍ତି, ତାହେଲେ ଟୋଟାଲ ଆମେ ଗୋଟେ ବର୍ଷରେ 12,000 ଟଙ୍କା ରଖିଲେ, ସେ ଅନୁସାରେ ଆଗାମୀ 15 ବର୍ଷରେ 1,80,000 ଟଙ୍କା ଆମେ ରଖିଲେ ଏବଂ 15 ବର୍ଷ ପରେ ଆମେ କେବଳ ସୁଧ କେତେ ପାଇବା? 1,45,457 ଟଙ୍କା। ଏବଂ 15 ବର୍ଷ ପରେ ସୁଧ ଆଉ ମୂଳ ମିଶିକି ଟୋଟାଲ ଆମେ କେତେ ଟଙ୍କା ପାଇବା? 3,25,457 ଟଙ୍କା। ଏଇଟା ଆପଣମାନେ ଜାଣିଗଲେ 15 ବର୍ଷରେ, 15 ବର୍ଷରେ। ଓକେ, ଆମେ ବର୍ତ୍ତମାନ ଦେଖିବା 20 ବର୍ଷରେ। ତ ଯଦି ଆପଣମାନେ ସେଇ ପିପିଏମ ସ୍କିମରେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ମାସକୁ ରଖୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? 20 ବର୍ଷରେ ଆମେ ଦେଖିବା। ତ ଦେଖନ୍ତୁ, ମାସକୁ ଆମେ କେତେ ରଖିବା? ସେଇ ସମାନ 1000 ଟଙ୍କା ରଖିବା। ତାହେଲେ ବର୍ଷକୁ ଆମର କେତେ ହେଲା? 12,000, 12,000 ହେଇଗଲା ବର୍ଷକୁ। ତାହେଲେ ଆମେ ଯଦି 20 ବର୍ଷ ପାଇଁ ରଖିବା, ତାହେଲେ 20 ବର୍ଷରେ ଆମର କେତେ ଟଙ୍କା ରଖିବା? 12 ଦ୍ୱିଗୁଣେ 24, ଅର୍ଥାତ୍ 2,40,000 ଟଙ୍କା ଆମେ ରଖିବା। 2,40,000 ଟଙ୍କା ଆମେ ଟୋଟାଲ 20 ବର୍ଷରେ ପିପିଏଫ ସ୍କିମରେ ରଖିଲେ। ତାହେଲେ ଆମକୁ 20 ବର୍ଷ ପରେ ସୁଧ କେତେ ମିଳିବ, ତା ସହିତ ଆପଣଙ୍କର ମୂଳଧନ ବା ଆମେ ଯାହାକୁ କହୁଛେ ପ୍ରିନ୍ସିପାଲ ୱିଥ୍ ଆପଣଙ୍କର ରେଟ୍ ଅଫ ଇଣ୍ଟରେଷ୍ଟ ମିଶିକି ଟୋଟାଲ କେତେ ମିଳିବ? ଓକେ, ତ ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କର, ଯଦି ଆମେ 1000 ଟଙ୍କା ଲେଖାଏଁ 20 ବର୍ଷ ପାଇଁ ରଖୁଛନ୍ତି, ତାହେଲେ କେବଳ ସୁଧ ଆମକୁ କେତେ ମିଳିବ? 2,92,000 ଆପଣଙ୍କର ହେଇଯିବ 663 ଟଙ୍କା, 663 ଟଙ୍କା। ଟୋଟାଲ ଆପଣଙ୍କୁ କେତେ ମିଳିବ ଭାଇ? 5,32,663 ଟଙ୍କା। ଟୋଟାଲ ଆପଣଙ୍କୁ 20 ବର୍ଷ ପରେ ଏତିକି ମିଳିଯିବ। ଅର୍ଥାତ୍ ଏଇଠି ଆପଣମାନେ ଗୋଟେ ଜିନିଷ ନଜର କରନ୍ତୁ, ଯେତିକି ଟଙ୍କା ଆପଣମାନେ ପିପିଏଫ ସ୍କିମରେ 20 ବର୍ଷରେ ରଖିବେ, ଯେତିକି ଟଙ୍କା ରଖିବେ, କେବଳ ସୁଧ ଆପଣମାନେ ତାଠୁ ଅଧିକ ଟଙ୍କା ପାଇବେ। 2,40,000 ଟଙ୍କା ଆପଣମାନେ ରଖିଲେ, କିନ୍ତୁ ସୁଧ କେତେ ପାଇଲେ? 2,92,663 ଟଙ୍କା। ମାନେ ଆହୁରି ଏକ୍ସଟ୍ରା 50,000 ଟଙ୍କା ଆପଣମାନେ ଅଧିକ କେବଳ ସୁଧ ପାଇଲେଣି, କେବଳ ସୁଧ ପାଇଲେଣି। ତ ଟୋଟାଲ ଆପଣମାନଙ୍କୁ 20 ବର୍ଷ ପରେ କେତେ ଟଙ୍କା ମିଳିଯିବ? 5,32,663 ଟଙ୍କା ମିଳିଯିବ, ଯଦି ସେଇ ସମାନ 1000 ଟଙ୍କା ଆପଣମାନେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ରଖୁଛନ୍ତି। ତ ଆପଣମାନେ ଦେଖିଲେ ତ, 15 ବର୍ଷ ପାଇଁ ଯଦି ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିଲା? 3,25,457 ଟଙ୍କା। ଯଦି ଆପଣମାନେ ସେଇ ସମାନ ଟଙ୍କାକୁ ଆଗାମୀ 20 ବର୍ଷ ପାଇଁ କରିଦଉଛନ୍ତି, ଅର୍ଥାତ୍ ଆଉ 5 ବର୍ଷ ବଢେଇ ଦଉଛନ୍ତି, ତାହେଲେ ସେ କେସରେ ଆପଣଙ୍କୁ ସିଧା 5,32,663 ଟଙ୍କା ମିଳିଯିବ ଏବଂ ସୁଧ କେବଳ ଆପଣଙ୍କର ମୂଳଧନ ଠାରୁ ଅଧିକ ହେଇଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା, ଯଦି ଆପଣମାନେ ମାସକୁ 3000 ଟଙ୍କା ଲେଖାଏଁ ପିପିଏଫ ସ୍କିମରେ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 15 ବର୍ଷ ପରେ କେତେ ମିଳିବ? 20 ବର୍ଷ ପାଇଁ ରଖିଲେ 20 ବର୍ଷ ପରେ କେତେ ମିଳିବ? ଏଇଟା ବର୍ତ୍ତମାନ ଆମେ କାଲକୁଲେସନ କରିକି ଟିକେ ଦେଖିଦେବା ବା ଏକ୍ଜାମ୍ପଲ ଆମେ ଦେଖିଦେବା। ତ ମୁଁ କଣ କହିଲି? ପ୍ରଥମେ ଆମେ ଦେଖିବା 15 ବର୍ଷ ପର୍ଯ୍ୟନ୍ତ। ତ ଆପଣମାନେ କଣ କଲେ? ମାସକୁ 3000 ରଖିଲେ, ତାହେଲେ ଆଗାମୀ 12 ମାସରେ ଆପଣମାନେ କେତେ ରଖିଲେ? 36,000 ଟଙ୍କା ରଖିଲେ। ତାହେଲେ 15 ବର୍ଷରେ ଆପଣମାନେ କେତେ ଟଙ୍କା ରଖିବେ ଭାଇ? 15 ବର୍ଷରେ ଆପଣମାନେ ରଖିବେ 5,40,000 ଟଙ୍କା। 15 ବର୍ଷରେ ଆପଣମାନେ ରଖିବେ 5,40,000 ଟଙ୍କା। 15 ବର୍ଷ ପରେ ଆପଣମାନେ କେବଳ ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ କେତେ ପାଇବେ? 4,36,000 ଆପଣଙ୍କର 370 ଟଙ୍କା। ଏବଂ ଯଦି ଆମେ କହିବା principal plus rate of interest, ଅର୍ଥାତ୍ ମୂଳଧନ ପ୍ଲସ ସୁଧ ମିଶିଗଲେ ଆପଣମାନେ ଟୋଟାଲ କେତେ ପାଇବେ 15 ବର୍ଷ ପରେ? ଟୋଟାଲ ଆପଣମାନେ ପାଇବେ 9,76,370 ଟଙ୍କା। 9,76,000 370 ଟଙ୍କା ଆପଣମାନେ ଟୋଟାଲ 15 ବର୍ଷ ପରେ ପାଇବେ, ଯଦି ଆପଣମାନେ ମାସକୁ 3000 ଟଙ୍କା ପିପିଏଫ ସ୍କିମରେ ରଖୁଥିବେ। ଏଇଟା ଆପଣମାନେ ଦେଖିଲେ। ତାପରେ ଆମେ ଦେଖିଦେବା 20 ବର୍ଷରେ ଆପଣମାନେ କେତେ ପାଇବେ। ତ ଯଦି ଆପଣମାନେ ସେଇ ସମାନ 3000 ଟଙ୍କା ଲେଖାଏଁ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣମାନେ ଆଗାମୀ 20 ବର୍ଷ ପରେ କେତେ ଟଙ୍କା ପାଇବେ? ତ ଦେଖନ୍ତୁ, ମାସକୁ 3000 ରଖିଲେ, ଗୋଟେ ବର୍ଷରେ ଆପଣମାନେ 36,000 ରଖିଲେ। ତ ସେହି ହିସାବରେ ଯଦି ଆପଣମାନେ ଆଗାମୀ 20 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନେ କେତେ ଟଙ୍କା ରଖିବେ? ଆପଣମାନେ ରଖିବେ 7,20,000 ଟଙ୍କା ରଖିବେ। 7,20,000 ଟଙ୍କା ଆପଣମାନେ ପିପିଏଫ ସ୍କିମରେ ରଖିଲେ, ତ ସୁଧ ଆପଣମାନେ କେତେ ପାଇବେ ବା ରେଟ୍ ଅଫ ଇଣ୍ଟରେଷ୍ଟ ଆପଣମାନେ କେତେ ପାଇବେ? ଆପଣମାନେ କେବଳ ସୁଧ ପାଇବେ 8,77,000, 8,77,989 ଟଙ୍କା କେବଳ ସୁଧ ପାଇବେ। ମୂଳଧନ ପ୍ଲସ ସୁଧ ଆପଣମାନେ ମୋଟାମୋଟି କେତେ ଟଙ୍କା ପାଇବେ 20 ବର୍ଷ ପରେ? 15,97,000 ଆପଣଙ୍କର ରହିବ 989 ଟଙ୍କା। 989 ଟଙ୍କା 20 ବର୍ଷ ପରେ ପାଇବେ ଆପଣମାନେ, ଯଦି ପିପିଏଫ ସ୍କିମରେ ଆପଣମାନେ ମାସକୁ 3000 ଟଙ୍କା ରଖିବେ। ତ ଆପଣମାନେ ଦେଖିଲେ କେତେ ତଫାତ ରହୁଛି ଆପଣମାନଙ୍କର। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ 15 ବର୍ଷ ପାଇଁ ଟଙ୍କା ରଖିଲେ, ଆପଣମାନେ ଟୋଟାଲ ଯେତିକି ଟଙ୍କା ରଖୁଛନ୍ତି ତାଠୁ କମ, ହାଲକା ଟିକେ କମ ଆପଣମାନେ ସୁଧ ପାଉଛନ୍ତି। ମାନେ 5,40,000 ଆପଣମାନେ ରଖିଲେ, 4,36,370 କେବଳ ସୁଧ ପାଇଲେ। ମାନେ 1 ଲକ୍ଷ ଟଙ୍କା କମ ଆପଣଙ୍କର ମୂଳଧନ ଠାରୁ କେବଳ ଆପଣମାନେ ସୁଧ ପାଇଲେ। ବଟ ମୋଟାମୋଟି ଆପଣମାନେ କେତେ ପାଇଲେ? 9,76,370 ଟଙ୍କା ପାଇଲେ। ବଟ ଯଦି ତାକୁ ଆପଣମାନେ ବଢେଇକି ଆଉ 5 ବର୍ଷ ବଢେଇ ଦଉଛନ୍ତି, ତାହେଲେ କେବଳ ସୁଧ ଆପଣମାନେ କେତେ ପାଉଛନ୍ତି? 8,77,989, ଯାହାକି ଆପଣମାନେ ଯୋଉ ମୂଳଧନ ରଖିଛନ୍ତି ତାଠାରୁ ବି ଆପଣଙ୍କର 1.5 ଲକ୍ଷ ଟଙ୍କା ପାଖାପାଖି ଅଧିକ ରହିଛି। ଏବଂ ଆପଣଙ୍କର ଟୋଟାଲ ଆପଣମାନେ କେତେ ପାଇବେ? 15,97,989 ଟଙ୍କା। ତ କେତେ ତଫାତ ରହିଲାନି ଭାଇ? ପାଖାପାଖି ଆପଣଙ୍କର 6 ଲକ୍ଷ ଭଳିଆ ତଫାତ ରହିଯାଉଛି। ମାନେ ବର୍ଷକୁ ଲକ୍ଷେ ଟଙ୍କା ଯଦି ଆପଣମାନେ ଗୋଟେ ଗୋଟେ ବର୍ଷ ବଢେଇ ଦେବେ, ତାହେଲେ ଆପଣମାନେ ଆହୁରି 1 ଲକ୍ଷ ଟଙ୍କା ଏକ୍ସଟ୍ରା ପାଇ ପାଇ ଯିବେ। ତ ବର୍ତ୍ତମାନ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିଗଲେ ଯେ ପିପିଏଫ ସ୍କିମରେ ଯଦି ଆପଣମାନେ ମାସକୁ 1000 ଟଙ୍କା ରଖୁଛନ୍ତି କିମ୍ବା 3000 ଟଙ୍କା ରଖୁଛନ୍ତି, ତାହେଲେ ଟୋଟାଲ ଆପଣମାନଙ୍କୁ 15 ବର୍ଷ ପରେ ଆଉ 20 ବର୍ଷ ପରେ କେତେ ଟଙ୍କା ମିଳୁଛି, ଆପଣମାନେ ମୂଳ କେତେ ରଖିଲେ, ସୁଧ କେତେ ପାଇଲେ, ଟୋଟାଲ ସମୂଳ ସୁଧ ଆପଣମାନେ କେତେ ପାଇଲେ, ସମ୍ପୂର୍ଣ୍ଣ ହିସାବ କିତାବ ଦେଇଦେଲି, ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲି। କିନ୍ତୁ ତା ବାଦ ବି ଯଦି ଆପଣଙ୍କ ମନରେ କିଛି ଡାଉଟ୍ସ ଥାଏ, କିଛି ପ୍ରଶ୍ନ ରହିଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ଆଉ ତା ସହିତ ଆପଣମାନଙ୍କୁ ଯେମିତି ମୁଁ କହିଲି, କ୍ରୋମ ବ୍ରାଉଜରକୁ ଯିବେ, ପିପିଏଫ ସ୍କିମର କାଲକୁଲେଟର ଲେଖିକି ସର୍ଚ୍ଚ କରିବେ, ଆପଣମାନେ ଗ୍ରୋର ୱେବସାଇଟ କୁ ଯିବେ, ସେଇଠି ଆପଣମାନେ ଯେତେ ଟଙ୍କା ବର୍ଷକୁ ରଖିବାକୁ ଚାହୁଁଛନ୍ତି ସେଇଠି ଆପଣମାନେ ମାରିଦେବେ। ତା ସହିତ ଆପଣଙ୍କର କାଲକୁଲେଟ କରିକି ମଧ୍ୟ ସେ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କୁ 15 ବର୍ଷ ପରେ ଆଉ 20 ବର୍ଷ ପରେ କେତେ ଟଙ୍କା ମିଳିବ, ସେଇଟା ବି ଆପଣମାନଙ୍କୁ କହିଦେଲି। ତ ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ପିପିଏଫ ସ୍କିମର ଏହି ହିସାବ କିତାବ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।